हो गई।
ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଜର୍ଣ୍ଣି ୱିଥ୍ ଅମିତ। ଆଣ୍ଡ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସକାଳର ସମୟ ପାଖାପାଖି 6:32, ଆଉ ଆମେ ବାହାରି ଯାଇଛୁ ଭୁବନେଶ୍ୱରରୁ କଟକ ରାଇଡ୍ ପାଇଁ। ଆଜିର ରାଇଡ୍ରେ ପାଖାପାଖି ଆମେ 30 କିଲୋମିଟର କଭର କରିବୁ ଆଉ ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍ ବା ଗୋଟେ ସୁନ୍ଦର ମନ୍ଦିର ପ୍ଲେସ୍କୁ ଆଜି ଯାଉଛୁ। ଆମ ଡେଷ୍ଟିନେସନଟା କଟକ ଆଉ ଭୁବନେଶ୍ୱରର ମଝାମଝିରେ ପଡୁଛି, ତ ସେଥିପାଇଁ ଆମେ ଏପଟେ ଯାଉଛୁ ଆଜି। ଆଉ ସବୁଠୁ ମର୍ଣ୍ଣିଂରେ ରାଇଡ୍ କରିବାକୁ ଏଥିପାଇଁ ମଜା ଲାଗେ, କାହିଁକିନା ରୋଡ ପୁରା ଫାଙ୍କା ଥାଏ ଆଉ ଆପଣମାନଙ୍କୁ କିଏ କହିବାର ବି କିଛି ନଥାଏ। ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ 59 ସ୍ପିଡ୍ ମାନେ 60 ସ୍ପିଡ୍ ମେଣ୍ଟେନ୍ କରିଛି ଅଲରେଡ଼ି। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି କ୍ୟାମେରା ମାନଙ୍କରେ ଆପଣ ଟିକେ ସ୍ଲୋ କରିକି ଯାଆନ୍ତୁ, କାହିଁକିନା କ୍ୟାମେରାରେ ରେକର୍ଡ କରିଦେବ। 50, ଅଣ୍ଡର 50 ତ ଯିବା ନିହାତି ଦରକାର, କାହିଁକିନା ଆପଣମାନେ ଯେମିତି ହେଲେ ବି, କାହିଁକିନା ନହେଲେ ପ୍ରୋବ୍ଲେମ୍ସ। ଆଉ ଭାଇ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋ ବସ୍ କେତେବେଳେ ବି ଦାନା ଦେଇଦେବ ଭାଇ, ତମେ ଜାଣିପାରିବନି। ସୋ ଗାଇଜ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଝାରପଡ଼ା ଏରିଆରେ। ଯେମିତିକି ଆପଣ ଦେଖିପାରୁଥିବେ, ଝାରପଡ଼ା ଛକ ଆଗରେ ଜଷ୍ଟ ପଡୁଛି। ଆଉ ଉପରେ ବ୍ରିଜରେ ଗଲେ ଆପଣମାନେ ବିଗ ବଜାର ଆଡ଼େ ଯିବେ, ବଟ୍ ଆମର ତ ବିଗ ବଜାର ଆଡ଼େ ଯିବା ନା, ଆମର କଟକ ଆଡ଼େ ଯିବାର ଅଛି, ତ ଆମେ ତଳେ ଯିବା। ଏବେ ରହିଲା ରସୁଲଗଡ଼ ପୂଜା କମିଟି, ଯେମିତିକି ଦେଖିପାରୁଥିବେ ଆଗରେ। ଆଉ ଏପଟେ ସିଧାରେ ଗଲେ ମଞ୍ଚେଶ୍ୱର ଅଛି। ଆଉ ଆମେ ଚାଲିଲୁ ଏବେ କଟକ। ସୋ ଏଇଠୁ ଆମର ଡେଷ୍ଟିନେସନ ପାଖାପାଖି ରହିଯିବ ସେଇ 15ରୁ 20 କିଲୋମିଟର ରହିଯିବ ଏଇଠୁ। ଆଉ ଅଲରେଡ଼ି ଆମେ କଭର କରିକି ପଳେଇ ଆସିଲୁଣି ପାଖାପାଖି 15ରୁ 16 କିଲୋମିଟର। ସୋ ଏଇଠୁ ଷ୍ଟାର୍ଟ ହେଇଗଲା କୁଆଖାଇ ବ୍ରିଜ, ଯେମିତିକି ଦେଖିପାରୁଥିବେ। ଆଉ ଭାଇ, ପୁରା ଚାରିଆଡ଼େ ହିଁ ମାନେ କୁହୁଡ଼ି ଅଲମୋଷ୍ଟ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ତିନିଟା ବ୍ରିଜ ଅଛି, ସେପଟେ ଗୋଟେ, ମଝିରେ ଗୋଟେ, ସେପଟେ ଗୋଟେ। ଏମିତି କଟକ କାଠଯୋଡ଼ି ଉପରେ ମଧ୍ୟ ଆଉ ମହାନଦୀ ଉପରେ ମଧ୍ୟ ସେଇ ତିନି ତିନିଟା ସେଟ୍ ମାନେ ହେଇଛି। ଆଉ ଆଗକୁ ଗୋଟେ ମଧ୍ୟ ବ୍ରିଜ ତିଆରି ହେଇଯାଇଛି ନ୍ୟୁଲି, ଯୋଉଟାକି ହେଇଗଲାଣି ବହୁତ ଦିନ ଆକ୍ଚୁଆଲି, କିନ୍ତୁ ସେଇଟା ପାଇଁ ବହୁତ ମାନେ ଗହଳି ହଉଥିଲା। ଏବେ ସେତିକି ରସ୍ ଅଛି କି ନାହିଁ ମୁଁ ଜାଣିନି ରାତି ଟାଇମ୍ରେ, ବଟ୍ ନାଇଟ୍ ଟାଇମ୍ ବହୁତ ଆକ୍ଚୁଆଲି ରସ୍ ହୁଏ। ସନ୍ଧ୍ୟାବେଳେ ତ ଆପଣମାନେ ଯଦି ଲାଇନ୍ରେ ଠିଆ ହେଇଥିବେ, ପୁରୀ କେନାଲଠୁ ବି ବହୁତ ପଛକୁ, ମାନେ ଇଭେନ୍ ଆପଣ ଠିଆ ହେଇଥିବେ କୋଉଠି କହିଲେ ଅଲମୋଷ୍ଟ ଲାଗିଯାଏ ଆମର ସିମ୍ଫୋନି ମଲ୍ଠୁ ବହୁତ ପଛକୁ ଆହୁରି ଲାଗିଯାଏ ଗହଳି। ତ ଏବେ ଏଇ ବ୍ରିଜଟି ତିଆରି ହେଲା ପରେ ହୁଏତ ଏତେ ଗହଳି ହଉନଥିବ। ସକାଳୁ ଭାଇ କିଛି ଦେଖାଯାଉନି। ବଡ଼ ବଡ଼ ବିଲ୍ଡିଂ ଯଦି ଦୂରରେ ଦେଖିବେ ଆପଣମାନେ, ବଡ଼ ବଡ଼ ବିଲ୍ଡିଂ ପୁରା ଗାୟବ। ଆଉ କାଲିର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଯୋଉଥିରେ କି ଜଗନ୍ନାଥ ମନ୍ଦିର ବି ଦେଖାଯାଉନଥିଲା, କୁହୁଡ଼ି ଏତେ ଥିଲା ଯେ। ଆଉ ଏଇଟା ହଉଛି ସବୁଠୁ ବଡ଼ ବିଲ୍ଡିଂ, ଯୋଉଟାକି ଦେଖିପାରୁଥିବେ ଆପଣମାନେ ଏବେ ପୁରା ହାଇଟ୍ କେତେ ଅଛି କ'ଣ ଭାଇ ଦେଖିପାରୁଥିବେ। ଏବେ ସେଇଟା ରିସେଣ୍ଟଲି କାମ ଚାଲିଛି, ଆଉ ମଝିରେ ବନ୍ଦ ଥିଲା, ଏବେ କାମ ଚାଲିଛି। ଯେମିତି ଦେଖିପାରୁଥିବେ, ପୁରା ବହୁତ ହି ହାଇଟ୍ ଏଇଟା। ଆଉ ଏବେ ଆମେ ଚାଲିଲୁ, ଦେଖିପାରୁଥିବେ ଆଗରେ ଗୋଟେ ଭାଇ ଯାଉଛନ୍ତି, ରାଇଡର ଭାଇ, ସକାଳୁ ସକାଳୁ। ଏମିତି ହିଁ କିଛି ରାଇଡର ମାନେ ପ୍ରତିଦିନ ଆପଣମାନଙ୍କୁ ଦେଖାହେବେ ଯଦି ଆପଣ ମର୍ଣ୍ଣିଂ ରାଇଡରେ ବାହାରିବେ। ଆଉ ନାଇଟ୍ ରାଇଡରେ ବି ତ ଭାଇ ଭୁବନେଶ୍ୱର ମାହୋଲ ହିଁ ଅଲଗା ରହୁଛି, କାହିଁକିନା ମୁଁ ଦେଖି ସାରିଛି। ଆଉ ଏଇଟା ରହିଲା ସିମ୍ଫୋନି ମଲ୍। ସୋ ଗାଇଜ, ଏଇଠୁ ରହିଲା କଟକ ଆଉ 13 କିଲୋମିଟର, ବାଲେଶ୍ୱର 190 ଆଉ କୋଲକାତା 436। ଆଉ ଆଗରେ ରହିଛି ହେଉଛି କ୍ୟାମେରା। ସୋ ଗାଇଜ, ସେମିତି ହେଲେ ବି ଆପଣମାନେ 50 ଭିତରେ ଚଲାନ୍ତୁ, କାହିଁକିନା ଏଇଠି ମାନେ ଏମିତିରେ ତ ନର୍ମାଲି ଘରେ ଲୋକ ଶୋଇଥିଲେ ବି ତାଙ୍କର କ୍ୟାମେରାରେ କେମିତି ଫଟୋ ଉଠୁଛି ଭଗବାନଙ୍କୁ ଜଣା, ଆଉ ଫାଇନ୍ ଆସିଯାଉଛି। ତ ସେଥିପାଇଁ ଆପଣମାନେ ଟିକେ ନର୍ମାଲି ସ୍ଲୋ କରିକି ଚଲାନ୍ତୁ ଆଉ 60 ରେଞ୍ଜରୁ ତଳକୁ ରଖନ୍ତୁ, କାହିଁକିନା NH ଉପରେ ବାଇକ୍ର ଲିମିଟ୍ ହେଉଛି 60 ଅଛି। 60 ପରେ ଯଦି ହେଇଗଲା, ସାଙ୍ଗେ ସାଙ୍ଗେ ଉଠେଇଦେବେ ସେମାନେ। ମର୍ଣ୍ଣିଂ ରାଇଡ଼ରେ ଏତେ ହୁଏତ ଉଠି ନପାରେ, କିନ୍ତୁ କିଛି ବି କହିହେବନି, କାହିଁକି ଆମେ ନିଜ ସ୍ପିଡ଼ ରେଞ୍ଜ ବଢ଼େଇବା ଆଉ ଯାହାଫଳରେ କି ବେକାରରେ ଫାଇନ୍ ଲାଗିବ। ସୋ ଗାଇଜ, ଆମେ ଏବେ ପାହାଳ ପାଖାପାଖି ହେଇଗଲେଣି। ଆଉ ପାହାଳର କ'ଣ ଫେମସ୍ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି। ପାହାଳ ହେଉଛି ରସଗୋଲା ପାଇଁ ଫେମସ୍। ଆଉ ଭାଇ, ରସଗୋଲା କାହାର ଯଦି କିଏ ବି ପଚାରୁଛି, ତ ସେମାନଙ୍କୁ ସମସ୍ତେ କୁହ ଯେ ଜୟ ଜଗନ୍ନାଥ ଗାଇଜ, ରସଗୋଲା ଆମର।
बात तो सही है।
ଡିକାଥଲନ୍ ସେଇଟା ରହିଲା। ଆଉ ମୁଁ ଏଠି ଟୁ ଟାଇମ୍ସ ଆସିଛି ଅଲରେଡ଼ି, କିନ୍ତୁ ବ୍ଲଗ୍ସ ବଗେରା କିଛି ବି କରିନି। ସୋ ଏଇଠି ରହିଲା ଆମର ଚା ପିଇବାର ଡେଷ୍ଟିନେସନ୍। ସୋ ଅଲୱେଜ୍ ଆମେ ବ୍ରେକ୍ ନେଉ ଏଇଠି। ସୋ ଏଇଠି ଟିକେ ଚା ପିଇବା, ଚାଲନ୍ତୁ। ରହିଲା କଟକ ଆଉ ଭୁବନେଶ୍ୱର ଡ୍ୟୁରିଂ NHଟା ରହିଲା ଏଇଟା। ଆଉ ଆମେ ରହିଥିଲୁ ଏଇଠିକି ଚା ପିଇବା ପାଇଁ, ଯେମିତିକି ଆପଣମାନଙ୍କୁ ଦେଖେଇଲି। ଆଉ ଇଏ ରହିଲା ହେଉଛି ସକାଳର ମର୍ଣ୍ଣିଂ ପାର୍ଟନର, ମାନେ ରାଇଡ୍ ପାର୍ଟନର। ସକାଳୁ ସକାଳୁ ଆସିଥିଲା, କହିଲା ରାଇଡ୍ରେ ଯିବା, ଟିକେ ବୁଲିକି ଆସିବା। ଚା ଦିଟା ଧରିଛି, ଏବେ ଟିକେ ଚା ପିଇବା ଭାଇ। ଗାଇଜ, ଯେମିତିକି କହିଥିଲି ମୁଁ ଆପଣମାନଙ୍କୁ, ଆପଣମାନେ ମୋତେ ସକାଳୁ ଦେଖିନଥିଲେ ନା ଭାଇ? ଦେଖିଲେ ମୁଁ ଟିକେ ଭଲ ଦେଖାଉନି ଆଜି? ହଁ, ଠିକ। ସକାଳୁ ସକାଳୁ ଦେଖିବେ ଚା ପୁରା ରେଡ଼ି। ଆଉ ଆମେ ଆସିଛୁ, ଆମ ଡେଷ୍ଟିନେସନ ଏଇଠୁ ଜଷ୍ଟ ଆଉ କିଛି ବାଟ ହିଁ ରହିଲା ଭାଇ। ବହୁତ ହଇରାଣ କରିବିନି ଆପଣମାନଙ୍କୁ, ସାଙ୍ଗେ ସାଙ୍ଗେ ଡେଷ୍ଟିନେସନରେ ପହଞ୍ଚେଇ। ବହୁତ ଗୋଟେ ସୁନ୍ଦର ମନ୍ଦିର।
ଆଉ ସକାଳୁ ଓପନ୍ ହେଇଥିବ କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ବହୁତ ହି ସୁନ୍ଦର ମନ୍ଦିର। ବାହାରୁ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ସେଇଠି ଟିକେ ବସିବା, ବାହାରିବା, ତାପରେ ଆପଣମାନଙ୍କ ସହିତ କଥା ହେଇକିରି। ଆଉ ଟିକେ ଗାଡ଼ିଟା ବାଜୁଛି। ଗୋଟେ ଛୋଟ ଟନେଲ, ଆପଣ ଏଇପଟ ସାଇଡ୍ ଦେଇକି ଯିବେ ରୋଡର ସେପଟକୁ କଟିବା ପାଇଁ। ଓ ସେଟ୍ ମ୍ୟାନ୍, ଭାଇ, କଣ୍ଟେଣ୍ଟ ମିଳିଗଲା, କଣ୍ଟେଣ୍ଟ ମିଳିଗଲା ଭାଇ। ଦେଖିପାରୁଥିବେ କେମିତି ଆକ୍ସିଡେଣ୍ଟ ହେଇଛି ଭାଇ, ସାଂଘାତିକ ସାଂଘାତିକ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭାଇ, ସାଂଘାତିକ ଆକ୍ସିଡେଣ୍ଟ ପୁରା। ଯେମିତି ଦେଖିପାରୁଥିବେ, କେତେବେଳେ ହେଇଛି ଏଇଟା ଜଣା ନାହିଁ, ବଟ୍ ରାତିରେ ହେଇଛି ଭାଇ, ସାଂଘାତିକ ଆକ୍ସିଡେଣ୍ଟ। ଆଉ ଏଇଟା ରହିଲା ସେ ମନ୍ଦିରଟା। ଏଇପଟେ ଆକ୍ଚୁଆଲି ରୋଡଟା ଥିଲା, ବଟ୍ ପିଟିଛି ଭାଇ ଆଣିକି ପୁରା ସାଂଘାତିକ କଣ୍ଟେଣ୍ଟ, ପୁରା ଅଲଗା ପ୍ରକାର କଣ୍ଟେଣ୍ଟ ହେଇଗଲା ଏଇଟା। କହୁଥିଲି ସକାଳୁ ସକାଳୁ ଯେମିତି କଣ୍ଟେଣ୍ଟ ମିଳିଗଲା। ଦେଖନ୍ତୁ ଭାଇ, ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ସିଭିୟର ଆକ୍ସିଡେଣ୍ଟ ଆକ୍ଚୁଆଲି। ଯେମିତି ଦେଖିପାରୁଥିବେ, ପୁରା ଟ୍ରକ୍ର ଅବସ୍ଥା ନାହିଁ ଭାଇ। ଓ ଭାଇ ସାହେବ, ଡ୍ରାଇଭର ଅବସ୍ଥା କ'ଣ ହେଇଥିବ ଭାଇ? ଇଏ ତ ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଛି ଭାଇ, ସାଂଘାତିକ, ମାନେ ଆଉ ନାହିଁ ଅବସ୍ଥା, ପୁରା ଗୁଣ୍ଡ ଭାଇ। ଭିତରେ ଯିଏ ଥିବ ତା ଅବସ୍ଥା କ'ଣ ହେଇଥିବ ମୁଁ ଭାବି ପାରୁଛି। ବାଇଚାନ୍ସ ବି ବଞ୍ଚି ଯଦି ଯାଇଥିବ, ପୁରା ଏଇଠି ଭାଇ ଅବସ୍ଥା ନାହିଁ, ସିଚୁଏସନ୍ ପୁରା ଖରାପ। ଭିତର ମାହୋଲ ହିଁ ପୁରା ଅଲଗା ପ୍ରକାର ହେଇଯାଇଛି। ଫାଇନାଲି ଗାଇଜ, ଆମେ ଆମର ଡେଷ୍ଟିନେସନରେ ଆସିକି ପହଞ୍ଚିଯାଇଛୁ। ଆଉ ଆପଣମାନଙ୍କୁ ଯେମିତି ଦେଖେଇଲି କି ଆକ୍ସିଡେଣ୍ଟର କେସ୍ଟା ଯେଉଁ ହେଇଛି ଏଇଠି, ପୁରା ବ୍ୟାକ୍ ସାଇଡ଼୍ରେ ଯେମିତି ଦେଖିପାରୁଥିବେ ଟଲରଟା ଦେଖାଯାଉଛି, ସେଇଠି ରହିଲା। ସୋ ମାନେ ବହୁତ ହିଁ ଖରାପ ରେଞ୍ଜରେ ଭାଇ ଆକ୍ସିଡେଣ୍ଟ ହେଇଛି ଭାଇ। ତାର କେତେବେଳେ ହେଇଛି ତ ଲୋକମାନେ କହିପାରୁନାହାନ୍ତି, ବଟ୍ ତା ରେଞ୍ଜ ପୁରା ବହୁତ ହି ଅଲଗା ପ୍ରକାର। ଚକ ମାନେ ରହିଗଲା ବୋଲି ଭାଗ୍ୟ ଭଲ, ନହେଲେ ଭାଇ ଯାଇଥାନ୍ତା। ଆଉ ଡ୍ରାଇଭର ମାନଙ୍କ କ'ଣ ଅବସ୍ଥା ହେଇଥିବ, ଆପଣମାନେ ଯଦି ଭିଡ଼ିଓ ଦେଖିଲେ ସେଥିରୁ ଜାଣିପାରୁଥିବେ କି ଡ୍ରାଇଭର ମାନଙ୍କ ଅବସ୍ଥା କ'ଣ ହେଇଥିବ। ଆଉ ଯେଉଁ ମାନେ ଆମେ ଆସିଥିଲୁ ଆଜି ଆକ୍ଚୁଆଲି ମୋର ପଲସର, ଯେମିତି ଦେଖିପାରୁଥିବେ ମୋ ସୁନ୍ଦରୀ। ଆଉ ଏଇଠି ରହିଲା ଆମର ହେଲମେଟ୍ସ ବଗେରା, ମୋର ଯେଉଁଟା ହେଲମେଟ୍ ସେଟଅପ୍ କରିକି ଆସିଥିଲି ଆଉ ସେ ସାଙ୍ଗର ହେଲମେଟ୍। ସୋ ଏଇଠୁ ଯିବା ମନ୍ଦିର, ଯେଉଁଟା କହିଥିଲି ଆପଣମାନଙ୍କୁ ମନ୍ଦିର ଗୁଡ଼ା ଦେଖେଇ ଦେଉଛି। ମନ୍ଦିରରେ ଚାଲନ୍ତୁ ଦେଖିବା ଏବେ ସିନେମାଟିକ୍ ଭ୍ୟୁ କିଛିଟା। ସୋ ଏଇଟା ରହିଲା ସେଇ ସୁନ୍ଦର ମନ୍ଦିରଟେ, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଆଜିର ଡେଷ୍ଟିନେସନ୍ ଥିଲା ଏଇଆ, ଆଉ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିଲା। ସୋ ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଆଉ ଚ୍ୟାନେଲକୁ ଯେମିତି ହେଲେ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏଇଭଳିଆ କିଛିଟା ଭିଡ଼ିଓ ଆପଣମାନଙ୍କ ପାଖେ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ବେଲ୍ ଆଇକନ୍ରେ ଯେମିତି ହେଲେ ବି ଅନ୍ କରିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ଗାଇସ୍।